କ୍ଷେତ୍ରରେ ଅବଦାନ ପାଇଁ ଭିକେ ପାଣ୍ଡିଆନ ସମ୍ମାନିତ। ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ସମ୍ମାନରେ କରାଯାଇଛି ସମ୍ମାନିତ। ଆୱାର୍ଡ ପ୍ରଦାନ କରିଛନ୍ତି ଏଫ୍ଆଇଏଚ୍ ସଭାପତି ତୟାବ ଇକ୍ରାମ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ହକି କ୍ଷେତ୍ରରେ ଅବଦାନ ପାଇଁ ଇଣ୍ଟରନ୍ୟାସନାଲ ହକି ଫେଡେରେସନ ପ୍ରେସିଡେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଛି। ଏଫ୍ଆଇଏଚ୍ ସଭାପତି ତୟାବ ଇକ୍ରାମ ରବିବାର ଶ୍ରୀ ପାଣ୍ଡିଆନଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। 5ଟି ସଚିବଙ୍କୁ ପ୍ରେସିଡେଣ୍ଟ ଆୱାର୍ଡ ପ୍ରଦାନ କରି ଇକ୍ରାମ କହିଛନ୍ତି ଯେ ବିଶ୍ୱସ୍ତରୀୟ ହକି ବିଶ୍ୱକପ୍କୁ ସଫଳ ରୂପେ ଆୟୋଜନ କରିବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଶ୍ରୀ ପାଣ୍ଡିଆନଙ୍କ ଯୋଗଦାନ ମଧ୍ୟ ଅତୁଳନୀୟ। ତାଙ୍କୁ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ସମ୍ମାନ ପ୍ରଦାନ କରି ମୁଁ ବ୍ୟକ୍ତିଗତ ଭାବରେ ଗର୍ବିତ ମନେ କରୁଛି। ଅନ୍ୟପକ୍ଷରେ ଏହି ସମ୍ମାନ ଗ୍ରହଣ କରି ଶ୍ରୀ ପାଣ୍ଡିଆନ କହିଛନ୍ତି, ମୁଁ ଏହି ସମ୍ମାନାସ୍ପଦ ପ୍ରେସିଡେଣ୍ଟ ଆୱାର୍ଡ ଗ୍ରହଣ କରି ଯଥେଷ୍ଟ ଗୌରବ ଅନୁଭବ କରୁଛି। ତେବେ ମୁଁ ଏହି ସମ୍ମାନରେ ଏକମାତ୍ର ପ୍ରାପ୍ତକର୍ତ୍ତା ନୁହେଁ, ବରଂ ଏହି ଶ୍ରେୟ ପୂରା ଓଡ଼ିଶା ଟିମ୍ର ଓ ମୁଁ ଏହି ଟିମ୍ର ଜଣେ ପ୍ରତିନିଧି। ରାଜ୍ୟ ସରକାର ଏହି ବିଶ୍ୱକପ୍କୁ ସଫଳ କରିବା ପାଇଁ ବହୁ ଉଦ୍ୟମ କରିଛନ୍ତି। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଦ୍ୱାରା ଅନୁପ୍ରାଣିତ ହୋଇଛୁ। 5ଟି ସଚିବଙ୍କୁ ହକିର ସର୍ବୋଚ୍ଚ ସଂଗଠନ ଦ୍ୱାରା ପ୍ରଦତ୍ତ ସମ୍ମାନ ଉପରେ ପ୍ରତିକ୍ରିୟା ପ୍ରକାଶ କରି ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ କହିଛନ୍ତି, ଗତ 2 ଦଶକ ଧରି ଭିକେ ପାଣ୍ଡିଆନଙ୍କ କ୍ରୀଡ଼ା ଓ ହକି ପ୍ରତି ରହିଥିବା ଅବଦାନକୁ ଦେଖିଛି। ସେ ନିଜେ ଜଣେ କ୍ରୀଡ଼ାବିତ୍। ସେ କ୍ରୀଡ଼ାବିତ୍କୁ ଶ୍ରେଷ୍ଠ ସୁବିଧା ଯୋଗାଇବା ପାଇଁ କେଉଁ ନିଷ୍ପତ୍ତି ନିଆଯିବା ଦରକାର, ତାହା ତାଙ୍କୁ ଭଲ ଭାବେ ଜଣା। ଓଡ଼ିଶାକୁ ଶ୍ରେଷ୍ଠ ସ୍ପୋର୍ଟସ ଡେଷ୍ଟିନେସନ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ବାସ୍ତବତାରେ ରୂପାନ୍ତରିତ କରିବା କ୍ଷେତ୍ରରେ ଶ୍ରୀ ପାଣ୍ଡିଆନଙ୍କ ଅବଦାନ ଉଲ୍ଲେଖନୀୟ ରହିଛି। ହକି କ୍ରୀଡ଼ାରେ ବିକାଶ କ୍ଷେତ୍ରରେ ବିଶେଷ ଯୋଗଦାନ ରହିଥିବା ବ୍ୟକ୍ତି ଓ ସଂଗଠନକୁ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥାଏ। Bureau report, ରାଇଜିଙ୍ଗ Odisha.